କୃଷ୍ଣ ବଳରାମ ବେଶ, ଏଠି ବାଙ୍କଚୂଡ଼ ବେଶ କେତେ ଜବରଦସ୍ତ ହେଇଛି ଦେଖନ୍ତୁ। ବହୁତ ସାରା ଭିଡ଼ ବି ଲାଗିଛି ଏଠି। ବାମନ ବେଶ। ଚାରିଆଡ଼େ ଜବରଦସ୍ତ ତରିକାରେ ଚାଲିଛି। ଆଉ ଏପଟେ ଦର୍ପଣ ରଥର ଚକ, ଏପଟେ ତିନି ରଥ ଦେଖିପାରୁଥିବେ କେତେ ଜବରଦସ୍ତ ହେଇଛି। Welcome to my channel Deepak Subhashree ବ୍ଲଗ୍ସର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖେଇବି ଜଗନ୍ନାଥ ପୁରୀ ଧାମ। ପୁରା ଜବରଦସ୍ତ ଆଜିର ପୁରା ଜର୍ଣ୍ଣି ପୁରା ଜବରଦସ୍ତ ହେବ। ତା ସହ ମୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କିଛି ଦେଖେଇବି ଆପଣମାନଙ୍କୁ କେମିତି ନୂଆ ଷ୍ଟାଇଲର ସବୁ ହେଇଛି। ଆଉ ବହୁତ ସାରା ଭିଡ଼ ଲାଗିଛି ଏଠି, ଆଉ ପାର୍କିଂ କରିବା ବି ବହୁତ ଡିଫିକଲ୍ଟ ହେଇଯାଉଛି। ଦେଖିପାରୁଥିବେ ଆପଣ, ବହୁତ ରସ୍ ଲାଗିଛି, ପୁରା ଗାଡ଼ି ରଖିବା ବହୁତ ଡିଫିକଲ୍ଟ ହେଇଗଲାଣି, ଯେହେତୁ ନୂଆ ନୂଆ ବିଲ୍ଡିଂ ସବୁ ହେଉଛି ଆ ଭିତରେ। କିନ୍ତୁ ଜବରଦସ୍ତ ଲାଗୁଛି ପୁରା ନୂଆ ଲୁକ୍ରେ। ଚାଲନ୍ତୁ ଦେଖିବା କେମିତି ଜବରଦସ୍ତ ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟେ। ଚାଲନ୍ତୁ ଦେଖିବା କେମିତି ହେଇଛି, ଆଉ ନିଶ୍ଚୟ ଆପଣଙ୍କ ମନକୁ ଯିବ। ପୁରୀ ପରିକ୍ରମା ପ୍ରକଳ୍ପର ଦେଖନ୍ତୁ, ପ୍ରଥମ ଆମେ ଏଠି ପଶିବୁ, ସମସ୍ତେ ଆସିଛୁ, ପୁରା ଜବରଦସ୍ତ ହେଇଛି। ଆଉ ମୋ ଝିଅ, ଚାଲ। ଦେଖନ୍ତୁ କେତେ ଜବରଦସ୍ତ ହେଇଛି ପୁରା। ଏଠି ପୁରା ଫୁଲ୍ ଏନ୍ଜୟ କରିବେ, ପୁରା ମସ୍ତ ହେଇଛି। ତା ସାଙ୍ଗକୁ ପୁରା ପୁରା ନିଆରା ଢଙ୍ଗରେ ହେଇଛି। ପୁରା ଜବରଦସ୍ତ।
ଟିକଟକ୍।
ହଁ, ଚାଲ। ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ଜଗନ୍ନାଥଙ୍କ ଡିଫରେଣ୍ଟ ଡିଫରେଣ୍ଟ ବେଶ ଦେଖନ୍ତୁ ଏଠିକି, ଯେମିତିକି ଏ ଯେଉଁ ବେଶ ହେଇଛନ୍ତି ଡେଲି ବେଶ, ଯେଉଁଟା ଦୈନିକ ବେଶ, ଅବକାଶ ସ୍ନାନ ପରେ ଏ ବେଶ। ଜଗନ୍ନାଥଙ୍କ ଲୁକ୍ସଟା ମସ୍ତ ହେଇଛି। ବଡ଼ ସିଂହାର ବେଶ ହେଇଛି ଏଇଠି। ଦେଖନ୍ତୁ କେମିତି ଭଗବାନଙ୍କର କି ଲୀଳା ମସ୍ତ ଦେଖାଯାଉଛି। ହେଇଛି ଏ ପ୍ରକଳ୍ପ। ଗଜାନନ ବା ହାତୀ ବେଶ ଦେଖନ୍ତୁ। ଚାଲିଛୁ ବର୍ତ୍ତମାନ ଶ୍ରୀମନ୍ଦିରେ ପହଞ୍ଚିବୁ ଆଉ କିଛି ସମୟ ଭିତରେ। ଦେଖନ୍ତୁ କୋଉଭଳି ଭିଡ଼ ଅଛି, ଯେହେତୁ ସଣ୍ଡେ ଅଛି ଆଜି, ପ୍ରବଳ ଭିଡ଼, ପୁରା ଖଚାଖଚ ଭିଡ଼। ଦେଖିପାରୁଥିବେ ଶ୍ରୀମନ୍ଦିର ବଡ଼ ଦାଣ୍ଡରେ ଦେଖନ୍ତୁ। ଲାଇନ୍ ଦେଖନ୍ତୁ, ଜବରଦସ୍ତ ଲାଇନ୍ ହେଇଛନ୍ତି। ଦେଖନ୍ତୁ, ମନ୍ଦିର ପାଖାପାଖି ପହଞ୍ଚିବୁ ତ, ଅଲମୋଷ୍ଟ ବହୁତ ହେଇଗଲାଣି, ପ୍ରବଳ ଭିଡ଼। ଆମେ ଏବେ ପହଞ୍ଚିବା ପହଞ୍ଚିବା ବ୍ୟାଟେରୀ ଗାଡ଼ିରେ ଯାଉଛୁ। ଅଲମୋଷ୍ଟ ପହଞ୍ଚିବା ଉପରେ ହେଇଗଲୁଣି। କିଭଳି ଭିଡ଼ ହେଇଛି ଆଜି, ପୁରା ଜବରଦସ୍ତ ଭିଡ଼। ଦେଖନ୍ତୁ ପୁରୀ ମନ୍ଦିର, ପୁରୀ ବଡ଼ଦାଣ୍ଡ ପୁରା ଖଚାଖଚ ଭିଡ଼। ଆନନ୍ଦ ବଜାରରେ ବି ପୁରା ଭିଡ଼ ଲାଗିଛି। 10 ତାରିଖରେ ଆମେ ଆସି ପହଞ୍ଚିଗଲୁ ବ୍ୟାଟେରୀ ଗାଡ଼ିରେ। ଯେହେତୁ ସିନିୟର ସିଟିଜେନ୍ ଥିଲେ, ଓମେନ୍ ଥିଲେ ମ୍ୟାକ୍ସିମମ୍, ସେଥିପାଇଁ ମୁଁ ପଳେଇ ଆସିଲି। ବହୁତ ବଢ଼ିଆ ଥିଲା ଆଜିର ଜର୍ଣ୍ଣି। ଆସି ପହଞ୍ଚିଗଲିଣି ମନ୍ଦିର ପାଖରେ। ତାପରେ ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲ, ଆପଣମାନେ ଜାଣିଥିବେ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ରିଟର୍ଣ୍ଣ କଲାବେଳକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଯେଉଁଟାକି ସି ବିଚ୍ ଆପଣଙ୍କ ସହିତ ସେୟାର କରିବି। ପାଇଁ ହେଲ୍ପ ଡେସ୍କ ଦେଖନ୍ତୁ, ଯେଉଁମାନେ ସିନିୟର ସିଟିଜେନ୍ ଏମିତି ଯିବେ। କେମିତି ହେଇଛି ଆଉ ବହୁତ ଜୋର ଭିଡ଼ ଭକ୍ତଙ୍କର ଲାଗିଛି ଆଜି। ଆମେ ଆଜି ରବିବାର ହିଁ ଆସିଛୁ ଏଠିକି। ଦେଖନ୍ତୁ କେତେ ଭିଡ଼, ପୁରା ଚାରିପଟ ପୁରା ଭିଡ଼ ଆଉ ବହୁତ ବଢ଼ିଆ ଫିଲିଂ ଆସୁଛି ଏଇଠି ଆଉ ପୁରା ମସ୍ତ ଲାଗୁଛି। ଆପଣମାନେ ଆସନ୍ତୁ ଏବେ ପୁରୀ, ପୁରା ଅଲଗା ପ୍ରକାରର ପୁରା ଲାଗିବ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗିବ, ପୁରା ଶାନ୍ତି ହିଁ ଲାଗିବ। ଏବେ ବହୁତ ସାରା ଜିନିଷ ଏଗୁଡ଼ା ସବୁ ଉଠା ହେଇଯାଇଛି, ସେଥିପାଇଁ ଏଇ ଯେଉଁ ରୋଡ଼ ଗୁଡ଼ା ଦେଖିପାରୁଥିବେ, ଏଇଠି ସବୁ ଲାଇନ୍ ଗୁଡ଼ା ଲଗା ଏ ଲାଇନ୍ ଗୁଡ଼ା ଆଉ ନାହିଁ। ଆଗରୁ ବହୁତ ଏ ଯାଏଁ ଲାଇନ୍ ଥିଲା, ବଟ୍ ଏଗୁଡ଼ା ଏବେ ଆଉ ନାହିଁ। ତ ଆରାମସେ ଆପଣ ଯାଇପାରିବେ, କିନ୍ତୁ ବହୁତ ଭିଡ଼ ବି ରହୁଛି, କାହିଁକିନା ଯେହେତୁ ସଣ୍ଡେ ଅଛି, ପ୍ରବଳରୁ ପ୍ରବଳ ଭିଡ଼ ଆଜି। କିନ୍ତୁ ତଥାପି ସେ ଭିଡ଼ରେ ବହୁତ ମଜା ଲାଗେ। ଏତେ ଲୋକ ଆଜି, ବହୁତ ଲୋକ ଯାଉଛନ୍ତି ଆଉ କାହିଁକିନା ସଣ୍ଡେ ଅଛି ଆଉ ବହୁତ ଭିଡ଼, ପ୍ରବଳ ଭିଡ଼। ସେପଟେ ଲାଇନ୍ ଲାଗିଛି ଆଉ ଏମାନେ ସବୁ ପଳେଇଲେଣି। ମୋ ଝିଅ ସବୁ, ଝିଅ ହେରିକା ସବୁ ଭିତରେ ପଶି ପଳେଇଲେଣି। ସେମାନେ ସେଇଠି ଯାଉଛନ୍ତି। ଦେଖନ୍ତୁ। ମାନେ ଦେଖନ୍ତୁ, ପଦଚଲା ରାସ୍ତା ଏଇଟା। ଏଥିରେ ପୁରା ସମସ୍ତେ ଯାଉଛନ୍ତି, ବହୁତ ବଢ଼ିଆ ସେ ଯାଉଛନ୍ତି ଏମାନେ ସବୁ। ଦେଖନ୍ତୁ, ଏଠି ଗୋଟେ ମାହୋଲ ପୁରା ଅଲଗା ପ୍ରକାର ମାହୋଲ ଚାଲନ୍ତୁ ସବୁ ଚାଲୁଛି, ଦେଖନ୍ତୁ।
एक मिनट रुको, एक मिनट रुको, मैं देखता हूँ।
ମନ୍ଦିର ସାମ୍ନାରେ ଦେଖନ୍ତୁ କୀର୍ତ୍ତନ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି ଏଠି। ସଂକୀର୍ତ୍ତନ ଚାଲିଛି ପୁରା ଜବରଦସ୍ତ ତରିକାରେ। ଜଗନ୍ନାଥ ପ୍ରେମୀ ଜଣେ ଫରେନର, ସେ କେମିତି ବହି ବାଣ୍ଟୁଛନ୍ତି ବହୁତ ବଢ଼ିଆ ସେ। ଜନ୍ମ ମୃତ୍ୟୁର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇସ୍କନର ବାଣ୍ଟୁଛନ୍ତି ବହି ଗୋଟେ ଫରେନର, ଓଡ଼ିଆ ଲାଙ୍ଗୁଏଜରେ ହିଁ କହୁଛନ୍ତି, ବହୁତ ବଢ଼ିଆ। ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲି। ତ ମୋବାଇଲ ଗୁଡ଼ାକ ଷ୍ଟାଣ୍ଡରେ ରଖିଥିଲି, ତ ଏବେ ଆଣି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ ଥିଲା ଆଜି, ପୁରା ଭଲସେ ଦର୍ଶନ ମିଳିଲା, ଏତେ ତକଲିଫ ହେଲାନି, କାହିଁକିନା ଆମ ସହିତ ତିନି ଜଣ ସିନିୟର ସିଟିଜେନ୍ ଥିଲେ, ଦୁଇ ଜଣ, ତ ସେଥିପାଇଁ ଆମକୁ କିଛି ପ୍ରୋବ୍ଲେମ୍ ହେଲାନି। ତା ସହିତ ଛୁଆ ବି ଥିଲେ, ବେଶୀ କିଛି ପ୍ରୋବ୍ଲେମ୍ ହେଲାନି। ଆଜି ପୁରା ଶୃଙ୍ଖଳା ସହିତ ଆମେ ଦର୍ଶନ କରିନେଲୁ, ବହୁତ ବଢ଼ିଆ ଥିଲା। ଆଉ ନିଶ୍ଚୟ ଆପଣମାନଙ୍କ ମନକୁ ଯିବ ଆଜିର ବ୍ଲଗ୍ଟି, କାହିଁକିନା ଜଗତର ନାଥ ଜଗନ୍ନାଥଙ୍କ ବ୍ଲଗ୍। ତ ଆପଣମାନଙ୍କୁ ଏବେ ଯେଉଁଭଳି ଆରେଞ୍ଜମେଣ୍ଟ ହେଇଛି ଜଗନ୍ନାଥଙ୍କ ପାଖରେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବାକୁ କମେଣ୍ଟ ବକ୍ସରେ ଭୁଲିବେନି। ଆଉ ରିସେଣ୍ଟ କେଉଁମାନେ ସବୁ ଆସିଛନ୍ତି, ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ସୋ that ମୁଁ ପୁଣି ଏକ ନୂଆ ବ୍ଲଗ୍ରେ ଆସିବି ନେକ୍ସଟ। ଦେଖ, ଆମେ ଏବେ ଫେରିବୁ, ବର୍ତ୍ତମାନ ଫେରିବା ଟାଇମ୍ ହେଇଗଲାଣି। ଆଉ ଆମେ ଦେଖିବା ପୁରୀରେ ଯେଉଁ ପ୍ରସିଦ୍ଧ ଖଜା। ଚାଲନ୍ତୁ ଦେଖିବା ଖଜା କେମିତିଆ ସବୁ। ଖଜା ଦୋକାନକୁ ଯିବା, ଦେଖିବା କେମିତିଆ ଖଜା ହେଇଛି। ତମେ ଚାଲ ଦେଖିବା। ଆଉଛୁ ଟିକେ କ'ଣ ଖଜା ଖଜି ଦେଖିବା ପରେ, ଖଜା ଦେଖିଲା ପରେ ତାପରେ ଆମେ ପୁରୀ ସି ବିଚ୍ ପଳେଇବା। ପୁରା ପୁରୀ ସି ବିଚ୍ ଦେଖିଲା ପରେ ତାପରେ ଯାଇ ଯାହା କରାଯିବ। ଗାଡ଼ିରେ ଯିବାକୁ ପଡ଼ୁଛି ସବୁ, ଦେଖିପାରୁଥିବେ। ଏ ଫର୍ ସିନିୟର ସିଟିଜେନ୍ ଲେଡ଼ିଜ୍, ନାଲକୋ ତରଫରୁ ଏ ଗାଡ଼ି ଆସିଛି। ତ ଦେଖ, ବୁଢ଼ୀ ସବୁ ଏଇଠି ଏଇ ଜେଜ ଠିଆ ହେଇଛନ୍ତି। ବଢ଼ିଆ ସେ। ଏବେ ବି ଭକ୍ତଙ୍କର ଭିଡ଼ କମିନି। ଦେଖନ୍ତୁ, ଏଠି ଏଇ ଦିବ୍ୟାଶ୍ରୀ ପୁରା ବହୁତ ଖୁସି ଅଛନ୍ତି। ବଢ଼ିଆ ଲାଗିଲା, ମସ୍ତ ଏନ୍ଜୟ କଲ, କେମିତି ଲାଗିଲା? ୱା ୱା, ସି ବିଚ୍ରେ ପହଞ୍ଚିଗଲୁ।
ଦେଖନ୍ତୁ, ଅଲମୋଷ୍ଟ ଇଭିନିଂ ହେଇଗଲାଣି। ତ ଏଠି ବି ପ୍ରବଳ ଭିଡ଼ ଅଛି, ଯେହେତୁ ଆଜି ରବିବାର ଥିଲା ସେଥିପାଇଁ। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇଠି ସବୁ ଷ୍ଟଲ୍ ଗୁଡ଼ା ସବୁ ଲାଗିଛି। କେଉଁଠି ଆଇସ୍କ୍ରିମ୍ ଷ୍ଟଲ୍ ହେଲା କି, ଦେଖନ୍ତୁ ପୁରା ଖଚାଖଚ ଅଛି, ପ୍ରବଳ ଭିଡ଼ ଅଛି ମାର୍କେଟ। ଦେଖ, ହଉ, ଦେଖ, ଦେଖାଯାଉ। ଦେଖନ୍ତୁ, ସବୁ ଫୁଡ ଷ୍ଟଲ୍ ଗୁଡ଼ା ସବୁ ଲାଗିଛି ବହୁତ ସାରା। ଏଠି ସବୁ ମକାର ଫୁଡ ଷ୍ଟଲ୍ ଲାଗିଛି। ଆଉ ଏସବୁ ଇମିଟେସନ୍ କିଛି ଲାଗିଛି। ବହୁତ ବଢ଼ିଆ, ପୁରା ଖଚାଖଚ ଅଛି, ଭିଡ଼ ପୁରା। ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ପ୍ରବଳରୁ ପ୍ରବଳ ଭିଡ଼। ଆଉ ଏଇଠି ମୋମୋ, ସ୍ପେଶାଲ ମୋମୋ, ଫେମସ୍ ମୋମୋ, ଫେମସ୍ ଗୁପଚୁପ୍ ବହୁତ ସାରା। ଏଠି ବହୁତ ଶସ୍ତାରେ ବ୍ୟାଗ୍ ଗୁଡ଼ାକ ମିଳୁଛି। ଏଠି ସବୁ କୁଲଫି, ସୋଡ଼ା। ଆମର ଛୋଟ ଝିଅ ଦେଖନ୍ତୁ କେମିତି ପୁରା କାର ଖେଳନାରେ ଚାଲିଛି। ଏ ଇ, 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 ଇ। ଲା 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 ଲା। ଦେଖ, ଭାରି ଡରି ଯାଉଛି, କାହିଁକିନା ତାର ଆଜି ପ୍ରଥମ। ଓ ଏଇ ଗୁନୁ ଡରିଗଲା ଲୋ, ଗୁନୁ ଡରିଗଲା ଲୋ, ଗୁରୁ ଡରିଗଲା, ଡରିଗଲା, ଗୁନୁ ଡରିଗଲା ଲୋ। ହଁ, ଢିରା ଦିଆ ହେଇଛି, ପଡି ପଡି ଯିବ ଗୁନୁ। ସେଇ ବଡ଼ଟରେ ବ ବ ରହ ରୁହ, ବସୁ ବସୁଛି ବସି। ଓ ଏ ଗୁନୁ ଗୁନୁ ଗୁନୁ, ବଢିଆ ଗୁନୁ, ବଢିଆ ଗୁନୁ, ବଢିଆ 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 ଗୁନୁ, ଗୁନୁ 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 ଗୁନୁ। ଦୁଇ ଝିଅ ଦେଖନ୍ତୁ କେମିତି ଖୁସିର ସହିତ ଖେଳୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢିଆ ବଢିଆ ଖେଳଣା ଏଠି ସବୁ ଉପସ୍ଥିତ। ତା ସହିତ ଫୁଡ ଷ୍ଟଲ୍। ୱା ଉ କେମିତିଆ ଓ ଜବରଦସ୍ତ ଫାଷ୍ଟ ଫୁଡ ପୁରା ମସ୍ତ। ଦେଖିବା କ'ଣ ଖାଇବା। ପୁରା ଜବରଦସ୍ତ ଫୁଡ ଷ୍ଟଲ୍ ଲାଗିଛି, ପୁରା ନନଭେଜର ସବୁ ଫାଷ୍ଟ ଫୁଡ ଆଇଟମ୍ ଦେଖନ୍ତୁ। ପ୍ରବଳ ଭିଡ଼ ଲାଗିଛି ଏଠି। ବହୁତ ସାରା ଫୁଡ ଷ୍ଟଲ୍, ପୁରା ନନଭେଜର ଫୁଡ ଷ୍ଟଲ୍ ପଡ଼ିଛି, ପୁରା ଜବରଦସ୍ତ, ପୁରା ଟେଷ୍ଟି। ଦେଖିବା ଚାଲନ୍ତୁ କେମିତି video. Thank you for watching my video, thank you so much. ଆଉ ଆଜିର ବ୍ଲଗ୍ଟି କେମିତି ଥିଲା? ଜଗନ୍ନାଥ ପୁରୀ ଧାମ ପୁରା ନୂଆ ରୂପରେ ତ ବହୁତ ବଢ଼ିଆ ଥିଲା। ତାର ଜଗନ୍ନାଥ ପ୍ରକଳ୍ପ ଯେଉଁ ପରିକ୍ରମା, ସେଇଟା ବି ଗୋଟେ ହେଇଛି ଟେମ୍ପୋରାରୀ। ସେମାନେ ଯାହା କହିବା କଥା, କମ୍ପ୍ଲିଟଲି ଫେବୃଆରୀ ଲାଷ୍ଟ ଯାଏଁ ରହିବ। ବଟ୍ ଏବେ ସୁଦ୍ଧା ଡିସାଇଡ଼୍ ହେଇନି। ଏଇଟା ଗୋଟେ ଟେମ୍ପୋରାରୀ ହିସାବରେ ହେଇଛି, ତ ଏଇଟା ପରମାନେଣ୍ଟ ହେବ କି ନାହିଁ ଏବେ ସୁଦ୍ଧା ଡିସାଇଡ଼୍ କରିନାହାନ୍ତି ସେମାନେ। ମାର୍ଚ୍ଚ ଫାଷ୍ଟ ୱିକ୍ରେ ବୋଧେ ଡିସାଇଡ଼୍ କରିବେ, ନେକ୍ସଟ ମାସକୁ କଣ୍ଟିନ୍ୟୁ କରିବ କି ଗୋଟେ ପରମାନେଣ୍ଟ ଷ୍ଟାଇଲର ଗୋଟେ ହେବ ବୋଲି। କାହିଁକିନା ଏଇ ଯେଉଁ ମୂର୍ତ୍ତି ଗୁଡ଼ା ହେଇଛି, ଏ ମୂର୍ତ୍ତି ଏମିତି ସେମିତି ବିସର୍ଜନ ବି ହେବା ବହୁତ କଷ୍ଟ। ଆଉ କାହିଁକିନା କାଠର ମୂର୍ତ୍ତି ହେଇଛି, ଜଗନ୍ନାଥଙ୍କ ମୂର୍ତ୍ତି ବିଭିନ୍ନ ବିଭିନ୍ନ ରୂପର ଜଗନ୍ନାଥଙ୍କର ହେଇଛି। ଆଉ କେମିତି ଲାଗିଲା, ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ସୋ that ଆମେ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଜବରଦସ୍ତ ନ୍ୟୁ ଷ୍ଟାଇଲର ଗୋଟେ blog. Thank you, thank you so much. ଜୟ ଜଗନ୍ନାଥ। ଆଉ ସ୍ପେଶାଲ ପୁରୀ ସି ବିଚ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି।